ଚଳିତ ଖରିଫ ଋତୁରେ ୯ହଜାର କୋଟିର ଫସଲ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସମବାୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ଫସଲ ଋଣ। କ୍ଷୁଦ୍ର ନାମମାତ୍ର ଚାଷୀ, ଯୁଗ୍ମଦେୟ ଗୋଷ୍ଠୀ, ଏସ୍ଏଚ୍ଜିକୁ ଅଗ୍ରାଧିକାର ଦିଆଯିବ। ଡାଲି, ତୈଳବୀଜ, ଆଳୁ, ଅର୍ଥକାରୀ ଚାଷକୁ ଋଣ ପ୍ରଦାନ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଅଧିକରୁ ଅଧିକ ଚାଷୀଙ୍କୁ କିଭଳି ଋଣ ଯୋଗାଇ ଦିଆଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଥିବା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଗତ ଖରିଫ ଋତୁରେ ସମବାୟ ସଂସ୍ଥା ଦ୍ୱାରା ରାଜ୍ୟର 18,61,206 ଜଣ ଚାଷୀଙ୍କୁ ସର୍ବାଧିକ 8,686 କୋଟି 40 ଲକ୍ଷ ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଥିଲା। ସେହିପରି ଗତ ରବି ଋତୁରେ ରେକର୍ଡ 7,362 କୋଟି 47 ଲକ୍ଷ ଟଙ୍କା ଫସଲ ଋଣ ଯୋଗାଇ ଦିଆଯାଇଥିଲା। ରାଜ୍ୟରେ ମୋଟ ଫସଲ ଋଣର 62% ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଓ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ଜରିଆରେ ଯୋଗାଇ ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଗରିବ ଲୋକଙ୍କୁ ଆଉ କାହାରିକୁ ଗୁହାରି କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାରେ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ ଆରମ୍ଭ ହୋଇଥିଲା, ଆଉ ଏବେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଉପାନ୍ତ ଜିଲ୍ଲାର ମାଲକାନଗିରି ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ଗସ୍ତ କରିଛନ୍ତି ଭୁବନେଶ୍ୱରର କଟକ ମେଡିକାଲରେ କାର୍ଯ୍ୟରତ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଜି ସୁପର କାର୍ଡିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ୟୁରୋଲୋଜି ସହ ଏନେସ୍ଥେସିଆ ଓ ହିଷ୍ଟୋଲୋଜି ଭଳି 4 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 8 ଜଣ ଜୁନିୟର ଡାକ୍ତର ଗୁରୁତର ରୋଗୀଙ୍କୁ ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ 12ଟି ପ୍ରମୁଖ ଅପରେସନ ସମେତ ଇକୋ ନେଫ୍ରୋଲୋଜିର 100ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ସହ 50ରୁ ଉର୍ଦ୍ଧ୍ୱ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରିଥିଲା। ପୂର୍ବରୁ ଅତି ଗୁରୁତର ରୋଗୀଙ୍କୁ ବିଶାଖାପାଟଣା କିମ୍ବା କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିବାକୁ 10ରୁ 12 ଘଣ୍ଟା ଲାଗୁଥିଲା। ଏବେ କିନ୍ତୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ସହ ପଡ଼ୋଶୀ ଛତିଶଗଡ଼, ତେଲେଙ୍ଗାନା ରାଜ୍ୟର ରୋଗୀଙ୍କର ସୁଅ ଛୁଟିଛି। ମାଗଣାରେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଖରେ ମିଳୁଥିବାରୁ ରୋଗୀ ଓ ସମ୍ପର୍କୀୟ ବେଶ୍ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ବାୟୁ ସ୍ୱାସ୍ଥ୍ୟ ସେବାର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଫାଷ୍ଟରେ ଆମର ଡିସେମ୍ବର 2021ରେ ହେଇଥିଲା। ସେଥିରେ ଆମର ଆବାଉଟ୍ 169 ପେସେଣ୍ଟ ଉପକୃତ ହେଇଥିଲେ। ଏବେ 23, 24 2 ଦିନ ଚାଲିବ। ଆମେ ସେଥିପାଇଁ ମାଇକିଂ କରିଥିଲୁ 2 ଦିନ, ଆଉ ଲୋକଙ୍କୁ ଏୱାର କରିଥିଲୁ। ସେଥିପାଇଁ ଆଜି ବହୁତ ସଂଖ୍ୟାରେ ଲୋକ ଆସି ଜଏନ୍ କରିଛନ୍ତି। ୟୁଜୁଆଲି 12ଟା ଉପରେ ଆମର ମେଜର ସର୍ଜରୀ ହେବ, ଆଉ ଅନ୍ୟାନ୍ୟ ଇକୋ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ଏଣ୍ଡୋସ୍କୋପି ଏବେ ସବୁ ଡାଇଗ୍ନୋଷ୍ଟିକ୍ ହେବ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।